ହାତରେ ଧନିଆ ପତ୍ର ଆଉ ମୁହଁରେ ହସ। କିଆରି କିଆରି ଚାଷ ହୋଇଛି ଛନଛନିଆ ଧନିଆ ପତ୍ର। ଏହି ଧନିଆ ପତ୍ର ବିକ୍ରି କରି ଦୁଇ ପଇସା ରୋଜଗାର କରି ପରିବାର ଚଳାଉଛନ୍ତି ଏ କିଆରିରେ ଚାଷ କରୁଥିବା ମହିଳାମାନେ। ଆପଣ ଭାବୁଥିବେ, ଧନିଆ ଚାଷ ତ ଏକ ସାଧାରଣ କଥା, ଏଥିରେ ନୂଆ କଥା କ'ଣ ଅଛି? ହେଲେ ଦର୍ଶକ ବନ୍ଧୁ, ଏମାନେ ଯେଉଁ ପ୍ରଣାଳୀରେ ଚାଷ କରିଛନ୍ତି ତାହା ଅନ୍ୟ କୃଷକମାନଙ୍କ ପାଇଁ ପ୍ରେରଣାର ଉତ୍ସ। ବର୍ଷକୁ ମାତ୍ର ଗୋଟିଏ କିମ୍ବା ଦୁଇଟି ଚାଷ କରୁଥିଲେ, ବାକିତକ ସମୟ ଖାଲି ପଡ଼ୁଥିଲା ଜମି। ଆର୍ଥିକ ଅନଟନ ଭିତରେ କଟୁଥିଲା ଏମାନଙ୍କ ଜୀବନ। ଏବେ ସେ ସମୟ ଆଉ ଜମିର ଉଚିତ ବିନିଯୋଗ କରି ବର୍ଷକ ଭିତରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏହି ଚାଷୀମାନେ।
ଧନିଆଟା କମ୍ ଦିନିଆ ଚାଷ, ପୂର୍ବରୁ କରୁନଥିଲେ। ବର୍ତ୍ତମାନ 50 ଏକର ଜମିରେ କରାଯାଇଛି ଏବଂ ଏଇ 50 ଏକର ଜମିକୁ ବିହନ ଯୋଗାଇ ଦେଇଛି ଡଙ୍ଗରରାଣୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଏବଂ ଏହି ଧନିଆକୁ ଏହି କମ୍ପାନୀ ହିଁ ବର୍ତ୍ତମାନ କିଣୁଛି। ସୁବିଧା କହିବାକୁ ଗଲେ ଏଇ ମାସରେ ଜମିଟି ଫାଙ୍କା ରହୁଥିଲା, ଗ୍ୟାପ୍ ରହୁଥିଲା, ଯାହା ସେମାନେ ୟୁଜ୍ କରୁନଥିଲେ। ବର୍ତ୍ତମାନ ଅନୁଷ୍ଠାନ ତରଫରୁ ସହଯୋଗର ହାତ ବଢ଼ାଇବା ପରେ, ସମସ୍ତଙ୍କ ସହିତ ମିଟିଂ କରିବା ପରେ ଧନିଆ ଚାଷ କରିବା ଦ୍ୱାରା ଏ ବର୍ଷ 50 ଏକର ଜାଗାରେ ଧନିଆ ଚାଷ କରି ସେମାନେ ନିଜ ନିଜର ଇନକମ୍କୁ ବୃଦ୍ଧି କରିଛନ୍ତି ଏବଂ ଉପକୃତ ହୋଇଛନ୍ତି।
ଆଗରେ ଏମିତି ଜମି ଥିଲା ଏକା ସାର୍, ଟିକେ ଟିକେ ଗାଈ ଗୋରୁ ଝେଲରେ କିଏ କରୁଥିଲୁ, କିଏ ନ କରୁଥିଲୁ। ସାର୍ ମନ ଆସିଲେ ଆଉ ସେମିତି ହେବ ନାହିଁ, ସବୁ ଲୋକ ହେଇକରି ଗୋଟେ ପେଚରେ ଚାଷ କର ବୋଲି ଶିଖାଇଲେ। ଆରି ସୋଲର ଚାର୍ଜ କରି ଚାରିକାନି ବାଡ଼ ଦେଲେ ସାର୍। ଭିତରେ ଯାହା ଯେବେ 12 ମାସି ଚାଷ କଲେ ବି ସୁବିଧା ମିଳୁଛି ସାର୍। ଆଗରେ ତ କରି ନ ହେଉଥିଲା, ସବୁ ଲୋକ ସାଙ୍ଗରେ କଲେ କଲା, ନାଇଁ ତ ସବୁ ଗାଈ ଖାଇ ଦେଉଥିଲେ ସାର୍। ଏବେ ଆରାମସେ ଚାଷବାସ କଲୁନି ସାର୍। ଆରି ଯାର ଧନ୍ଦା ସେ ମିଶା ଅଲଗାରେ କାମ ଦାମ କରି କରି ଯେତେ ମାଇକିନା ମନ ମିଶିକରି ଚାଷ କରୁଛନ୍ତି।
ଏ ସ୍ଥାନ ହେଉଛି କୋରାପୁଟ ଜିଲ୍ଲା ଯଶୋବନ୍ତପୁର ବ୍ଲକ ଅନ୍ତର୍ଗତ ଗରୁଡ଼ମୁଣ୍ଡା ଗାଁର। କୃଷି କ୍ଷେତ୍ରରେ ଜିଲ୍ଲାର ଏକ ଅଗ୍ରଣୀ ସଂଗଠନ ସିୱାଇଏସ୍ଟିର ସହଯୋଗରେ ଏହି ଗାଁର ପାଖାପାଖି 126 ଜଣ ମହିଳା ଏକତ୍ରିତ ହୋଇ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି, ଆଉ ତାହା ପୁଣି ଧନିଆ ଚାଷ। ବର୍ତ୍ତମାନ ଗାଁର ଚାରିପାଖରେ ଥିବା 50 ଏକର ଜମିରେ ସେମାନେ ଏକାଠି ଧନିଆ ଚାଷ କରୁଛନ୍ତି।
ଆମେ ଗ୍ରୁପ ଗଟ କଲୁ, ଏସି ଡିପ୍ ଗ୍ରୁପ ଗଟ କଲୁ, ଡିପ୍ ଗ୍ରୁପ ଲୋକ ଦେଖାଇଦେଲା। ଆଗେ ଖାଲି ଭିନିସ୍ ଲଗାଉଲୁ ଆରି କାଇସେ ଏନ୍ତା ବେଲେ ପଡ଼ିଆ ରେବାର, ଗୋରୁ ଚରୁ ରେବାର। ଏବେ ଚାରିବାଟେ ତାର ଲଗାଇଲୁ, ବାଡ଼ ବୁନଲୁ ଆର୍ ଧନିଆ ଚାଷ କଲୁ ନେ।
ଗାଁ ସରତେ ଲୋକ ମିଶିକରି ନା?
ହଁ, ମିଶିକର ଗ୍ରୁପ ଲୋକ ମିଶିକର କଲୁ ନେ। 50 ଏକର ଜମି ଲଗେ ଗ୍ରୁପ ଲୋକ ମିଶିକର କଲୁ ନେ। ବେଶୀ ସୁବିଧା ହେଲା। ପୁଅ ପିଲାକୁ ଇତିର ଡାବୁକା ଆସୁ ଇଟା ମନ ବିକା ଭଞ୍ଜା କରି ସ୍କୁଲ ପାଠ ପଢ଼ାଉଛୁ। ଆରି ଆମେ ଖାଇଲୁ ନେ। ସୁନା ମନେ ଖଣ୍ଡେକ ଲାଗା ପିନ୍ଧଲାଟା ବନ୍ଧା ତନକା କରି ଆନଲୁ ସାର୍। ଇଟା କଲା ଘେନେ ବାହାରଲାନେ ହେଲାନେ ଆର୍ ଗୋଟେ ବେଲକେ ହେଇଯାଇସି କି କରୁ କରୁ ଆକା ବଢି ଯାଇସି।
ପଡ଼ିଆ ଯାଉଥିଲା, ଏନ୍ତା ବେଲେ ଗୋରୁ ଖାଉଥିଲେ। ଏମିତି କର, ଏଇଟା କର ବୋଲି ବୋଲି ଏ ଡଙ୍ଗର ରାଣୀ ଗ୍ରୁପର ଲୋକ ଏକା ଶିଖାଇ ଦେଲେ ହେଲେ କଲୁ ଅଛି। ଏମିତି ତ ଛିଡ଼ା ଛୁଡ଼ି କରି ନେଉଛନ୍ତି, ଖଣ୍ଡ ଲାଭ ହେଉଛି। ଆମେ ମିଶା ଖାଇଲା ପରା ବିକିଲା ପରା ଏମିତି ହେଉଛି। ତାର ବାଡ଼ ସୁନା ବନା ବିକି କରି ମୁଣ୍ଡା ଘେନି କରି ତାର ବାଡ଼ ଲଗାଇଲୁ ଅଛି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।